ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଆମର ରହିଛି TGT, ଯେଉଁ ଆମର କଣ୍ଟ୍ରାକ୍ଚୁଆଲ TGT Sanskrit ଆଉ ହିନ୍ଦୀ ଆଉ PET ପିଲାମାନଙ୍କ ପାଇଁ। ତ ସେମାନଙ୍କର କେବେଠୁ ଡିଷ୍ଟ୍ରିକ୍ଟ ଭେରିଫିକେସନ୍ ବା ଡିଷ୍ଟ୍ରିକ୍ଟ ତାମାନେ ଯେଉଁ ପ୍ରିଫରେନ୍ସ ଦେଇଥିଲେ, ତ କେବେଠୁ ଦେଇସାରିଥିଲେ, କିନ୍ତୁ ତାଙ୍କର ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ଲିଷ୍ଟ ଆସି ନଥିଲା। ତ ଆଜି ଆମର TGT arts science ପିଲାମାନଙ୍କର ଆସିଯାଇଛି। ତ ସେମାନଙ୍କ ମନରେ ଡାଉଟ୍ ଥିଲା ଆମର କେବେ ଆସିବ। ତ ତାଙ୍କର ମଧ୍ୟ ଆମର ଆସିଯାଇଛି ଡିଷ୍ଟ୍ରିକ୍ଟ ଆଲୋକେସନ୍ ଲିଷ୍ଟ। ବୁଝିହେଲା? କେଉଁ କ୍ୟାଣ୍ଡିଡେଟ୍ର କେଉଁଠି ତାଙ୍କର ସିଲେକ୍ସନ୍ ହେଲା, ସେ ଲିଷ୍ଟ ଆସିଯାଇଛି। ସେଥିସହିତ ଆମେ ଆଉ କ'ଣ ଦେଖିବା, ନେକ୍ସଟ ପ୍ରୋସେସ୍ କ'ଣ, କେବେ ଆଉ ଭେରିଫିକେସନ୍ ହେବ, କେଉଁଠି ଭେରିଫିକେସନ୍ ହେବ ଆଉ ସ୍କୁଲ ଲୋକେସନ୍ କେମିତି ପାଇବେ, ସେ ବିଷୟରେ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ତ ଫାଷ୍ଟ ଦେଖନ୍ତୁ, ଏଇଟାକୁ ଆପଣମାନେ କେମିତି ପାଇବେ। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାନ୍ତୁ। ଟେଲିଗ୍ରାମ ଚ୍ୟାନେଲ ମୁଁ ଆପଣମାନଙ୍କୁ ଦେଇଦେଇଛି, ଯାଇକି ସେଠି ଡାଇରେକ୍ଟଲି ପାଇବେ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନରେ ଦେଇଦେଇଛି, ଯାଇକି ସେଠି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇକି ଡାଉନଲୋଡ଼ କରିପାରିବେ। ନହେଲେ ଆପଣମାନେ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରଟି ଓପନ୍ କରିବେ। କ୍ରୋମ୍ ବ୍ରାଉଜରଟି ଓପନ୍ କରିବା ପରେ dseodisha.in website search କରିବେ। ବୁଝିହେଲା? ସର୍ଚ୍ଚ କରିବା ପରେ ଦେଖନ୍ତୁ, ଏଇଠି ଯେଉଁ ଅଛି ହିନ୍ଦୀ ସାଂସ୍କ୍ରିଟ ବା ଫିଜିକାଲ ଏଜୁକେସନ୍ ଟିଚର, ତ ସେଇଠି ଆପଣମାନେ ତଳକୁ ଯିବେ। ତ ଦେଖନ୍ତୁ, ଏଇଠି ଗୋଟେ ଲିଷ୍ଟ ଅଛି, district allocation of selected candidate for contractual Hindi Sanskrit। ଏଇଟା ଯେଉଁ ଅଛି ଆପଣମାନଙ୍କର, ବୁଝିହେଲା? ତ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲେ ଆପଣମାନଙ୍କର ଡାଉନଲୋଡ଼ ପାଇଁ ମାଗିବ। ତ ଡାଉନଲୋଡ଼ ହେଇଯିବ। ଡାଉନଲୋଡ଼ ହେଇସାରିବା ପରେ PDF ଫାଇଲଟି ଆପଣମାନଙ୍କର ଓପନ୍ ହେବ। ତ ଦେଖନ୍ତୁ, ଡାଉନଲୋଡ଼ ହେଇସାରିଛି। ତ ଡାଉନଲୋଡ଼ ହେଇସାରିଲା ପରେ ଆମର PDF ଫାଇଲଟି ଓପନ୍ କଲେ, ତ ଦେଖନ୍ତୁ, ଫାଷ୍ଟ ଆପଣମାନଙ୍କର ନାଁ ଅଛି କି ନାହିଁ। ତ ସେଇଠି ଆପଣମାନେ ନାଁ ତ ଅଛି ଜାଣିପାରିବେ, ଯେଉଁମାନେ ଡିଷ୍ଟ୍ରିକ୍ଟ ଲିଷ୍ଟ ଦେଇଛନ୍ତି, କେଉଁଠି କେଉଁ ଡିଷ୍ଟ୍ରିକ୍ଟ ହେଇଛି। ଦେଖନ୍ତୁ, ଏଇଠି ପିଲା ଗୋଟେ ନାଁ, ତା ନାଁ କ'ଣ? କିରଣ କୁମାର ପ୍ରଧାନ, ମେଲ୍। ତ ତା ଫାଦର ନେମ୍, ବାପାଙ୍କ ନାଁ ଆସିଛି, ସୋସିଆଲ କାଟାଗୋରୀ, ସ୍ପେଶିଆଲ କାଟାଗୋରୀ, କେତେ ମାର୍କ ରଖିଥିଲେ, କେଉଁ ଡିଷ୍ଟ୍ରିକ୍ଟର ହେଇଛି। ଏଇ ଜାଗାଟା ଦେଖନ୍ତୁ, ଏଇଠି ଆପଣମାନଙ୍କର କେଉଁ ଡିଷ୍ଟ୍ରିକ୍ଟର ହେଇଛି, ଏଇଠି ଇନଫର୍ମେସନ୍ ପାଇଯିବେ। ତ ଆପଣମାନଙ୍କର କେଉଁଠି କାହାର ଡିଷ୍ଟ୍ରିକ୍ଟ ହେଇଛି ଫାଷ୍ଟ ଦେଖି ନିଅନ୍ତୁ। ତାପରେ ଆଉ ଯେଉଁ ଡାଉଟ୍ ରହିଲା, ଆମର ନେକ୍ସଟ ପ୍ରୋସେସ୍ କ'ଣ? ତ ବୁଝିଗଲା? ତ ନେକ୍ସଟ ପ୍ରୋସେସ୍ କ'ଣ ନା, ନେକ୍ସଟ ପ୍ରୋସେସ୍ ଆପଣମାନଙ୍କର DO office, ଯେଉଁ DO ଅଫିସରେ ଆପଣମାନଙ୍କର ହେଲା, ବୁଝିହେଲା? 2 ନମ୍ବର ପାଖରୁ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟ, 1 ନମ୍ବର ପଏଣ୍ଟଟା ଦେଖନ୍ତୁ। 1 ନମ୍ବର ପଏଣ୍ଟ ଅଛି ଯେଉଁ ଆମର କେସ୍ ଅଛି, କେସ୍ ପରେ ଯଦି କେସ୍ର ସମାଧାନ ଅନୁସାରେ ଏଇମାନେ ତାପରେ ସେମାନେ ପାଇବେ କି ନାହିଁ ଜଣାପଡ଼ିବ। ବୁଝିହେଲା? 2 ନମ୍ବର ପଏଣ୍ଟ ଆମର ଇମ୍ପୋର୍ଟାଣ୍ଟ। ତ ଯେଉଁମାନଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ପ୍ରୋବ୍ଲେମ୍ ଅଛି, ଏବେ ବି ଯେଉଁମାନେ ପାସ୍ ହେଇଯାଇଛନ୍ତି ଭେରିଫିକେସନ୍ରେ, କିନ୍ତୁ ଆଉ ଥରେ ଆପଣମାନଙ୍କର ଭେରିଫିକେସନ୍ ହେବ। ବୁଝିହେଲା? ସ୍ପେଶିଆଲି ଏଇ ପ୍ରୋବ୍ଲେମଟା ହେଇପାରେ ଯେଉଁମାନେ ବାହାରୁ B.Ed କରିକି ଆସିଛନ୍ତି, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। କାହାର ଆପ୍ଲିକେସନ୍ ସାର୍ଟିଫିକେଟ୍ ନାହିଁ, ଇକ୍ୱିଭାଲେନ୍ସ ସାର୍ଟିଫିକେଟ୍ ନାହିଁ, କିନ୍ତୁ ପାସ୍ ହେଇଯାଇଛନ୍ତି, ତ ଆଉ ଥରେ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯଦି ନଥିବ, ସେମାନଙ୍କର ରିଜେକ୍ସନ୍ ହେବାର ଚାନ୍ସେସ୍ ରହିଛି। ବୁଝିହେଲା? ତ ଆଉ ଥରେ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ। ଯେତିକି ସାର୍ଟିଫିକେଟ୍ ଆପଣମାନଙ୍କର ଭେରିଫିକେସନ୍ ହେଇଥିଲା, ତ ସବୁ ସାର୍ଟିଫିକେଟ୍ ଆପଣମାନଙ୍କୁ ନେଇକି ଯିବାକୁ ପଡ଼ିବ। ତ ଭେରିଫିକେସନ୍ଟା କେଉଁଠି ହେବ, ଏଇ 3 ନମ୍ବର ପଏଣ୍ଟ ଦେଖନ୍ତୁ। ଅଲ୍ ଡକୁମେଣ୍ଟସ୍ ଏଜ୍ ସ୍ପେସିଫାଏଡ୍, ତ ଯେତେ ସାରା document specified also verified in the district before publication of merit list। ଯେତେ ସାରା ପବ୍ଲିକେସନ୍ ଆଗରୁ, ମେରିଟ୍ ଲିଷ୍ଟ ଆଗରୁ ଯେବେ ଆପଣମାନଙ୍କର ଭେରିଫିକେସନ୍ ହେଇଥିଲା ଯେଉଁ ସାର୍ଟିଫିକେଟ୍, ସେ ସାର୍ଟିଫିକେଟ୍ ଆପଣମାନଙ୍କର ଆଉ ଥରେ ଭେରିଫିକେସନ୍ ହେବ। ତା ସହିତ self attested copy of the document, ଆପଣମାନଙ୍କୁ ଅରିଜିନାଲ୍ ନେଇକି ଯିବାକୁ ପଡ଼ିବ, ସେଲ୍ଫ ଆଟେଷ୍ଟେଡ୍ କପି ନେଇକି ଯିବାକୁ ପଡ଼ିବ। ବୁଝିହେଲା? ଆଉ କେଉଁ ଡେଟ୍ରେ ହେବ ନା 10/12, 10 ଡିସେମ୍ବର ଯେଉଁଟାକି କାଲି, ଆଉ 11 ଡିସେମ୍ବର ଯେଉଁଟାକି ପହରଦିନ। ତ ଆପଣମାନଙ୍କର ଯେଉଁ DO office, ଯେଉଁ ଡିଷ୍ଟ୍ରିକ୍ଟ ହେଇଛି, ସେଇ DO ଅଫିସରେ ଯାଇକି ଆପଣମାନଙ୍କର ଭେରିଫିକେସନ୍ କରିବାକୁ ପଡ଼ିବ। ତ ସବୁ ଡକୁମେଣ୍ଟ ନେଇକି ସେ DO ଅଫିସକୁ ଆପଣମାନଙ୍କୁ ଯିବାକୁ ପଡ଼ିବ। ଏଇ 2 ଦିନ ଭିତରୁ ଯେକୌଣସି ଡେରେ ଯିବା ଆପଣମାନଙ୍କୁ ଦରକାର। ଯେହେତୁ ଫାର୍ଷ୍ଟ ଡେଟ୍ରେ ଯିବା ଦରକାର, କାହିଁକି ଯଦି ଭେରିଫିକେସନ୍ ଆପଣମାନଙ୍କର କିଛି ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ଅଛି, ଆମେ ସେକେଣ୍ଡ ଡେଟ୍ରେ ଯାଇକି ସେଇଟା କରିପାରିବା। ବୁଝିଲା ଡିଟେଲ୍ସ? ଫାର୍ଷ୍ଟ ଆପଣମାନଙ୍କୁ ଭେରିଫିକେସନ୍ 10 ତାରିଖ, ଆଉ ଗୋଟେ ହେଲା 11 ତାରିଖ ଭେରିଫିକେସନ୍ ଅଫିସକୁ ଯିବାକୁ ପଡ଼ିବ, ଯେଉଁଟାକି DO ଅଫିସରେ ହେବ। ବୁଝିଲା? ସେକେଣ୍ଡ ରହିଲା ଏଇଟା ଗୋଟେ ଦେଖନ୍ତୁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଏଠି ଯେଉଁମାନେ ବାହାର ଷ୍ଟେଟ୍ରେ B.Ed କରିଛନ୍ତି, ଦେଖନ୍ତୁ, candidates who have passed any qualifying exam from university or board located outside Odisha, ତ ସେମାନଙ୍କର ସାର୍ଟିଫିକେଟ୍ କେତେବେଳେ ବି ଯାଞ୍ଚ ହେଇପାରିବ। ତାଙ୍କର ଜଏନିଂ ବେଳେ ପୁଣି ଆଉ ଥରେ ଯାଞ୍ଚ ହେଇପାରେ, ରେଗୁଲାର ହେବା ଆଗରୁ ପୁଣି ଯାଞ୍ଚ ହେବ। ତ ତାଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ରହିଛି, ମେନ୍ ସାର୍ଟିଫିକେଟ୍ ଦେଖନ୍ତୁ, ଏଇ ଯେଉଁ pass certificate, genuineness of pass certificate, marksheet, application certificate, equivalence certificate, NCT certificate, ଏଗୁଡ଼ା ଆପଣମାନଙ୍କର ପୁଣି ଥରେ ଭେରିଫିକେସନ୍ ହେଇପାରେ ଆପଣମାନଙ୍କ ଜବ୍ କ୍ୟାରିୟର ଭିତରେ। ବୁଝିଲା? ତାପରେ ଆପଣମାନଙ୍କର ରହୁଛି ଗୋଟେ ଅଣ୍ଡରଟେକିଂ ନେଇକି ଯିବାକୁ ପଡ଼ିବ। ବୁଝିହେଲା? ଅଣ୍ଡରଟେକିଂ ଫର୍ମାଟ୍ ମୁଁ ଆପଣମାନଙ୍କୁ ଦେଖାଇଦେବି। PWD ପିଲାମାନଙ୍କର ଅଲଗା ଫର୍ମାଟ୍। ଏଇ ଭେରିଫିକେସନ୍ ଆପଣମାନଙ୍କର ସରିବା ପରେ, ବୁଝିହେଲା, ଭେରିଫିକେସନ୍ ଆପଣମାନଙ୍କର 10/11ରେ ସରିଗଲା। ସରିଗଲା ପରେ ଆପଣମାନଙ୍କୁ 14 ତାରିଖ, ବୁଝିହେଲା, 14 ଡିସେମ୍ବରରେ ଆପଣମାନେ DO ଅଫିସକୁ ଯିବେ। DO ଅଫିସକୁ ଯିବା ପରେ, ସରି, DU ଅଫିସକୁ ଯିବେ। DU office ଯିବା ପରେ ସେଇଠି ଆପଣମାନଙ୍କୁ ସ୍କୁଲ ଆଲୋକେସନ୍ ଦିଆଯିବ, କାହାର କେଉଁ ସ୍କୁଲ। ସେଠି ଆପଣମାନେ କାଉନସିଲରେ ଅଫଲାଇନ୍ରେ ବାଛିବେ। ଆପଣମାନଙ୍କର ବୋର୍ଡ଼ ଥିବ, ଏଇଠି ଏଇଠି ସ୍କୁଲ ଅଛି, ଆପଣମାନେ ଯାଇକି ସିଲେକ୍ଟ କରିବାକୁ ପଡ଼ିବ, ଯେଉଁଟାକି ଅଫଲାଇନ୍। ବୁଝିଲା? ଅଫଲାଇନ୍ରେ ସ୍କୁଲ ବାଛିବାକୁ ପଡ଼ିବ। ସେଟା କେବେ ନା 14 ତାରିଖ। ତା ଆଗରୁ ଆପଣମାନେ 10 ଆଉ 11 ତାରିଖ ଯାଇକି ଭେରିଫିକେସନ୍ କରିବାକୁ ପଡ଼ିବ। ଯଦି ଭେରିଫିକେସନ୍ ସକ୍ସେସ୍ ହେଲା, 14 ତାରିଖ ଆପଣମାନଙ୍କୁ ଡାକିବେ। ବୁଝିହେଲା? ଦେଖନ୍ତୁ, ଏଇଟା ଯେଉଁ ଆପଣମାନଙ୍କର ଅଣ୍ଡରଟେକିଂ, ଆପଣମାନେ ସିଲେକ୍ସନ୍ ହେଲେ ବୋଲି ଏଇଟା ଆପଣମାନଙ୍କୁ ଅଣ୍ଡରଟେକିଂ ଦେବାକୁ ପଡ଼ିବ। ମୁଁ ଅମେକେ, ଆପ୍ଲିକେସନ୍ ନମ୍ବର ଅମେକେ। ତ ଏଇଟା ଆପଣମାନଙ୍କର ଭେରିଫିକେସନ୍, ଆପଣମାନଙ୍କର ଅଣ୍ଡରଟେକିଂ ଦେବାକୁ ପଡ଼ିବ, ନିଜେ ସାଇନ୍ କରିବେ। ବୁଝିହେଲା? ଏଥିରେ ଆପଣମାନଙ୍କୁ ଏଇଟା ରହିଛି ଆମର ଯେଉଁ ମେରିଟାଲ ଷ୍ଟାଟସ୍, ଏ ସାର୍ଟିଫିକେଟ୍ ବି ଦରକାର। ଫର୍ମାଟ୍ ଅଛି। PWD ପିଲାମାନଙ୍କର ଦେଖନ୍ତୁ ଏଇ ଫର୍ମାଟ୍, ଏଇଟା ସେମାନଙ୍କୁ ଦେବାକୁ ପଡ଼ିବ। ତ ଏତିକି ସାରା ସାର୍ଟିଫିକେଟ୍ ନିହାତି ଆପଣମାନଙ୍କୁ ଏକ୍ସଟ୍ରା ଲାଗିବ। ତା ସହିତ ଯେଉଁ ସାର୍ଟିଫିକେଟ୍ ଆପଣମାନେ ଦେଇଥିଲେ, ସେ କ୍ୟାରେକ୍ଟର ସାର୍ଟିଫିକେଟ୍ ହଉ କି ସେ ଯେତେ ସାରା ଆପଣମାନଙ୍କର କ୍ୟାଣ୍ଡିଡେଟ୍ର ଯେଉଁ ସାର୍ଟିଫିକେଟ୍ ହେଉଛି, କ୍ୟାରିୟର ସାର୍ଟିଫିକେଟ୍, ସେଗୁଡ଼ା ଆପଣମାନଙ୍କୁ ଦେବାକୁ ପଡ଼ିବ। ତ ଡିଟେଲ୍ସ କ'ଣ କ'ଣ ସାର୍ଟିଫିକେଟ୍ ଦରକାର, ତାର ମଧ୍ୟ ଭିଡ଼ିଓ ହେଇଛି। ଆଉ ଆପଣମାନେ ମଧ୍ୟ ଅଲରେଡ଼ି ଥରେ ଭେରିଫିକେସନ୍ କରିଛନ୍ତି। ତ ଯେଉଁ ଯେଉଁ ସାର୍ଟିଫିକେଟ୍ ଦରକାର ଥିଲା, ସେଇ ସାର୍ଟିଫିକେଟ୍ ଆପଣମାନଙ୍କୁ ଅରିଜିନାଲ୍ ୱିଥ୍ ଜେରକ୍ସ ନେଇକି ଯିବାକୁ ପଡ଼ିବ। ତ ସେଇ ସବୁ ସାର୍ଟିଫିକେଟ୍ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କୁ ଯାଇକି ଯେଉଁ ସ୍କୁଲ ଆମର କାଉନସିଲିଂ ପାଇଁ ଡାକିବେ। ବୁଝିଲା? ଡିଟେଲ୍ସ ଭିଡ଼ିଓ। ଯଦି କାହାର କିଛି ବି ଡାଉଟ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ ନିହାତି କମେଣ୍ଟ କରିକି ଜଣାନ୍ତୁ। ନହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି। ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ସେଠି ଆପଣମାନଙ୍କୁ କଣ୍ଟାକ୍ଟର ହ୍ୱାଟ୍ସଆପ୍ ନମ୍ବର ମିଳିଯିବ, ଯାଇକି ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିପାରିବେ। ତ ଡିଟେଲ୍ସ ଭିଡ଼ିଓ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।